ଗୋନାସିକା କେନ୍ଦୁଝର ମହୋତ୍ସବ ଏବଂ ଆଞ୍ଚଳିକ ସରସ ମେଳା ପ୍ରସ୍ତୁତି ଚୂଡ଼ାନ୍ତ। ଡିସେମ୍ବର 18ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ହେବ ଉଦ୍ଘାଟନ। ଗୋନାସିକା କେନ୍ଦୁଝର ମହୋତ୍ସବ ଏବଂ ଆଞ୍ଚଳିକ ସରସ ମେଳାର ସଫଳ ଆୟୋଜନ ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କେନ୍ଦୁଝର ଷ୍ଟାଡିୟମରେ ଡିସେମ୍ବର 18ରୁ 22 ତାରିଖ ପର୍ଯ୍ୟନ୍ତ ଗୋନାସିକା ମହୋତ୍ସବ ଏବଂ କାଳୀ ପଡ଼ିଆଠାରେ ଡିସେମ୍ବର 18 ତାରିଖରୁ 10 ଦିନ ବ୍ୟାପୀ ଡିସେମ୍ବର 27 ଯାଏଁ ଆଞ୍ଚଳିକ ସରସ ମେଳା ଆୟୋଜିତ ହେବ। 18 ତାରିଖ ଉଦ୍ଘାଟନୀ ସନ୍ଧ୍ୟା 6 ଘଟିକା ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଆଞ୍ଚଳିକ ସରସ ମେଳା ଓ ପରେ ପରେ ଗୋନାସିକା କେନ୍ଦୁଝର ମହୋତ୍ସବର ଶୁଭ ଉଦ୍ଘାଟନ କରିବେ। ଦ୍ୱିତୀୟ ସନ୍ଧ୍ୟାରେ ମାନ୍ୟବର ମନ୍ତ୍ରୀ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ଶ୍ରୀ ସୁରଜ ସୂର୍ଯ୍ୟବଂଶୀ, ତୃତୀୟ ସନ୍ଧ୍ୟାରେ ମାନ୍ୟବର ମନ୍ତ୍ରୀ ଇଲେକ୍ଟ୍ରୋନିକ୍ସ, ସୂଚନା ପ୍ରଯୁକ୍ତି ବିଦ୍ୟା, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଏବଂ ସଂସଦୀୟ ବ୍ୟାପାର ଶ୍ରୀ ମୁକେଶ ମହାଲିଙ୍ଗ, ଚତୁର୍ଥ ସନ୍ଧ୍ୟାରେ ମାନ୍ୟବର ମନ୍ତ୍ରୀ ଆଇନ ଓ ଅବକାରୀ ଓ ପୂର୍ତ୍ତ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ପଞ୍ଚମ ତଥା ଅନ୍ତିମ ଦିବସରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ବୋଲି ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ଶ୍ରୀ ବିଶାଲ ସିଂ ଆଜି ଦରବାର ହଲଠାରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବୋଧିତ କରି ଏହି ସୂଚନା ଦେଇଛନ୍ତି। ଏଥିସହ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ ବିଚିତ୍ର କାର୍ଯ୍ୟକ୍ରମ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଏଥିରେ କେନ୍ଦୁଝରର କଳାକାରମାନଙ୍କ ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲା, ଅନ୍ୟ ରାଜ୍ୟ ଏବଂ ବଲିଉଡ୍ କଳାକାର ଯଥା ନନ୍ଦୀ ସିଡ୍ସ, ଅନନ୍ୟା ପାଲ ଓ ନକାଶ ଅଜିଜ ପ୍ରମୁଖ ନିଜ କଳା ନୈପୁଣ୍ୟ ପ୍ରଦର୍ଶନ ପୂର୍ବକ ଏହି ମହୋତ୍ସବକୁ ଆକର୍ଷଣୀୟ କରିବେ ବୋଲି ଆଶାବ୍ୟକ୍ତ କରିଥିଲେ। ସେହିପରି ଅର୍ମା ସହଯୋଗରେ କାଳୀ ପଡ଼ିଆରେ ଆୟୋଜିତ ହେବାକୁ ଥିବା ସରସ ମେଳାରେ ମୋଟ 300 ଗୋଟି ଷ୍ଟଲ୍ ସ୍ଥାନ ପାଇବ। ବିଶେଷ କରି ମହିଳା ଉଦ୍ୟୋଗୀମାନଙ୍କୁ ସେମାନଙ୍କ ସାମଗ୍ରୀ ପ୍ରଦର୍ଶନ ଓ ବିପଣନ ନିମନ୍ତେ ପ୍ରାଧାନ୍ୟ ଦିଆଯାଇଅଛି। ଖାଦ୍ୟ ଷ୍ଟଲ୍ ଓ ପୁସ୍ତକ ମେଳାର ମଧ୍ୟ ବ୍ୟବସ୍ଥା କରାଯାଇ ସବୁ ବର୍ଗର ରୁଚିକୁ ଧ୍ୟାନ ଦିଆଯାଇଅଛି। ପଡ଼ିଆର ପରିମଳ ପ୍ରତି ବିଶେଷ ଧ୍ୟାନ ଦିଆଯିବା ସହ ଅସ୍ଥାୟୀ ଶୌଚାଳୟ ବ୍ୟବସ୍ଥା କରାଯାଇଅଛି। ପଡ଼ିଆ ମଧ୍ୟରେ ବିଭିନ୍ନ ସ୍ଥାନରେ ସ୍ୱଚ୍ଛ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲି ଜିଲ୍ଲାପାଳ ଶ୍ରୀ ସିଂ ସୂଚନା ଦେଇଥିଲେ। ଏହି ଅବସରରେ ଗୋନାସିକା କେନ୍ଦୁଝର ମହୋତ୍ସବର ପୋଷ୍ଟର ଉନ୍ମୋଚନ କରାଯାଇଥିଲା। ଉଭୟ ଗୋନାସିକା ଓ ସରସ ମେଳାରେ ବହୁ ସଂଖ୍ୟାରେ ଯୋଗଦେଇ କଳାକାର ଓ ଶିଳ୍ପୀମାନଙ୍କୁ ଉତ୍ସାହିତ କରିବା ସହ କଳା ସଂସ୍କୃତିର ସଂରକ୍ଷଣ ଏବଂ ପ୍ରଚାର ପ୍ରସାର ନିମନ୍ତେ ଉଦ୍ଦିଷ୍ଟ ଏହି ଉତ୍ସବକୁ ସଫଳ କରିବା ପାଇଁ ଜିଲ୍ଲାପାଳ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ତାରିଖ ହେଉଛି କ'ଣ କ'ଣ?
ଆମର କେନ୍ଦୁଝରର ଗୋନାସିକା କେନ୍ଦୁଝର ମହୋତ୍ସବ ଡିସେମ୍ବର 18 ତାରିଖରୁ 5 ଦିବସୀୟ କାର୍ଯ୍ୟକ୍ରମ ହେବ। ଡିସେମ୍ବର 18 ତାରିଖରୁ 22 ଡିସେମ୍ବର ଯାଏଁ ଚାଲିବ। ତା ସହିତ ଯେଉଁ ଆଗରୁ ପଲ୍ଲୀଶ୍ରୀ ମେଲା ହେଉଥିଲା, ଏହାକୁ ଅପଗ୍ରେଡ୍ କରିକି ଯେଉଁ ରିଜନାଲ୍ ସରସ ମେଲା ଅଛି, ଯେଉଁଠି ମୋର୍ ଦେନ୍ 300 ଷ୍ଟଲ୍ସ ସବୁ, ସେଇଟା 18 ତାରିଖରୁ 10 ଦିନ ପାଇଁ ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବି ଆମେ ରିକ୍ୱେଷ୍ଟ କରିଥିଲୁ और ଚିଫ୍ ଗେଷ୍ଟ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ 18 ତାରିଖକୁ ଯୋଗ ଦେବେ और ଇନଅଗ୍ରେଟ୍ କରିବେ ଏଇ ମହୋତ୍ସବକୁ। 22 ତାରିଖକୁ କ୍ଲୋଜିଂ ସେରେମନିକୁ ଡେପୁଟି ସିଏମ୍ ମ୍ୟାଡ଼ାମ୍ ବି ଏଗ୍ରି କରିଛନ୍ତି, ସେ ବି ଆସିବେ। ଆଣ୍ଡ ବାକି ଯେଉଁ 3 ଦିନ ପାଇଁ ଯେଉଁ କାର୍ଯ୍ୟକ୍ରମ ଅଛି, ସେ ଦିନ ବି ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ବି ଯୋଗ ଦେବେ।
ସରସ ମେଳାଟା ସାର୍ କେତେ ଦିନ ଯାଇଯିବ? ଏଇ ତ ସରିବ।
ସରସ ମେଲା ଆମର ଗୋନାସିକା ମହୋତ୍ସବ 5 ଦିନ ଯାଏଁ ଚାଲିବ और ସରସ ମେଲା 10 ଦିନ ପାଇଁ ଚାଲିବ। ସୋ that ଏଇଟା ବି ଲୋକଙ୍କ ରିକ୍ୱେଷ୍ଟ ଥିଲା କି ଟିକେ ଏକ୍ସଟେଣ୍ଡ କରାଯାଉ, ସେଥିପାଇଁ ଏକ୍ସଟେଣ୍ଡ କରୁଛୁ ଆମେ।
ସାର୍, ମୁଖ୍ୟତଃ କ'ଣ କ'ଣ ସବୁ ଅଛି ପ୍ରୋଗ୍ରାମ?
ସେଠି ଯେମିତି ଆପଣ ଜାଣିଛନ୍ତି, କଲଚରାଲ ପ୍ରୋଗ୍ରାମ ଅଛି। ତ ଆମର ନ୍ୟାସନାଲ୍ ଲେଭେଲର ପାଖାପାଖି ପାଞ୍ଚଟା ଟ୍ରୁପ୍, ଷ୍ଟେଟ୍ ଲେଭେଲର 10ରୁ ଉର୍ଦ୍ଧ୍ୱ ଟ୍ରୁପ୍ और जो ଲୋକାଲ और ବ୍ଲକ ଲେଭେଲର ପାଖାପାଖି ମୋର୍ ଦେନ୍ 40 ଟ୍ରୁପ୍ସ ପରଫର୍ମ କରିବେ। ତତ୍ସହିତ ଆମର ଓଡ଼ିଶାର ଆର୍ଟିଷ୍ଟ और ନ୍ୟାସନାଲ୍ ଲେଭେଲ ଆର୍ଟିଷ୍ଟ ମାନେ ବି ଯୋଗ ଦେବେ।
କେନ୍ଦୁଝର ଜିଲ୍ଲାରୁ ଅରବିନ୍ଦ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।